ସମିତି ସଭ୍ୟଙ୍କ ଘରୁ ଡକାୟତ ଉଦ୍ୟମ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଥରପେଣ୍ଠ ପଞ୍ଚାୟତର ସମିତି ସଭ୍ୟ ରାଜଲକ୍ଷ୍ମୀ ମଳିକଙ୍କ ଘରେ କିଛି ଦୁର୍ବୃତ୍ତ ଡକାୟତି ଉଦ୍ୟମ କରି ବିଫଳ ହୋଇଛନ୍ତି। ଦୁର୍ବୃତ୍ତମାନେ କାଲି ରାତି 2ଟା ପାଖାପାଖି ଆସି ସମିତି ସଭ୍ୟଙ୍କ ଝରକା ଗ୍ରିଲ୍ ଭାଙ୍ଗି ଭିତରକୁ ପଶି ଚୋରି ଉଦ୍ୟମ କରିଥିଲେ। ଘରର ଲୋକ ଉଠି ପଡ଼ିବାରୁ ସେମାନେ ଜଣକୁ ଖଣ୍ଡାରେ କ୍ଷତାକ୍ତ କରି ଖସି ପଳାଇ ଯାଇଥିଲେ। ଘର ଲୋକେ ବାହାରକୁ ଆସି ଚାରିଆଡ଼େ ଖୋଜାଖୋଜି କରି ଦୁର୍ବୃତ୍ତଙ୍କୁ ଧରିବାରେ ବିଫଳ ହେବାରୁ ସକାଳେ ସୋର ଥାନାରେ ଏତଲା ଦେଇଥିଲେ। ଆଜି ରାତି ସୁଦ୍ଧା ସୋର ପୋଲିସ ତରଫରୁ କୌଣସି ଇନକ୍ୱାରି କରାଯାଇନଥିବା ସୂଚନା ମିଳିଛି। ଘଟଣା ପରେ ସାଧାରଣରେ ଭୟର ବାତାବରଣ ଖେଳିଯାଇଛି। ପୋଲିସର କାର୍ଯ୍ୟକଳାପ ପ୍ରତି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ସାଧାରଣ ଜନତାଙ୍କ ପାଇଁ ନା ଲୁଟେରାଙ୍କ ପାଇଁ?
ଆପଣ ପରିଚୟ?
ମୋ ନାଁ ଅଜିତ କୁମାର ମଳିକ, ଗାଁ ପଥରପେଣ୍ଠ।
ଆଉ କ'ଣ ଘଟଣା ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ ଚୋରି ହେଲା?
କାଲି ରାତି 2ଟା ଖଣ୍ଡେ ଟାଇମ୍ରେ ଝରକା ଗ୍ରିଲ୍ ଭାଙ୍ଗିକି ଘର ଭିତରକୁ ପଶିଛନ୍ତି। ପଶିଲା ପରେ ମୋ ସାନ ଭାଇ ପୁତୁରା ନାଁ ଧରି ଡାକିଛି। ଡାକିଲା ପରେ ବାଡ଼ି ପଟ ଦେଇ କବାଟ ଖୋଲିକି ସେ ଧାଇଁଛନ୍ତି। ତା ପଛେ ପଛେ ମୋ ସାନ ଭାଇ ଗୋଡ଼େଇକି ଯାଇଛି, ବଡ଼ ଭାଇ ବି ଗୋଡ଼େଇକି ଯାଇଛନ୍ତି। ଗଲା ପରେ ସେ ହାତରେ ଖଣ୍ଡା ରଖିଥିଲା, ସେ ଘୋଡ଼େଇ ଯାଇଥିଲା। ମୋ ସାନ ଭାଇ ଇଏରେ ବାଜିଛି। ଆମେ ଗୋଡ଼େଇ ଗୋଡ଼େଇ 2 କିଲୋମିଟର ପର୍ଯ୍ୟନ୍ତ ବିଲରେ ଯାଇଛୁ। ତାପରେ ସିଏ ତା ଲୁଗା ଫିଙ୍ଗିଦେଲା ପରେ ଆମେ ଆଉ ତାକୁ ଦେଖିତେ ପାଇନୁ। ଖୋଜି ଖୋଜିଲୁ, ରାତିରେ ପଳେଇ ଆସିଲୁ। ତାପରେ ଆମେ ଥାନାରେ ଏଫଆଇଆର୍ ଦେଇଛୁ। ଥାନା ବାଲା ବି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ ଆସିନାହାନ୍ତି କି?
ନା।
ଆପଣ ଆଉ ଫୋନ୍ ଫାନ୍ କରିଥିଲେ କିମ୍ବା ଯାଇକି ଦେଖା କରିଥିଲେ ଯାଇକି? ତାପରେ?
ନା, ଆମେ ଦେଖା କରୁନୁ। ସକାଳେ ଆମେ ଏଫଆଇଆର୍ ଦେଇକି ଆସିଥିଲେ ସାନ ଭାଇ।
କ'ଣ କହିଲେ ଥାନା ଷ୍ଟାଫ୍?
ସିଏ ସାନ ଭାଇ ଜାଣିଛି, ମୁଁ ଆଉ ଜାଣିନି।
ଆଉ କ'ଣ ସନ୍ଦେହ କରୁଛନ୍ତି, କ'ଣ ପାଇଁ ଆସିଥାଇପାରନ୍ତି?
ସନ୍ଦେହ ଗୋଟେ ଲୋକ ତ ଏଇ ମାସେ ଉପରେ ହେଇଗଲାଣି, ମୋ ମାଆକୁ ହେଉଛି ଡାକିକି କହିଲା, ପୁଅମାନଙ୍କୁ ଛାଡ଼ିବନି, ଏଣିକି ମୁଣ୍ଡ କାଟିଦେବି, ସିଏ କହିଥିଲା। ଏଇ ଯେଉଁ ଆସିଥିଲା, ଚୋରି କରିବା ପାଇଁ ଆସିଥିଲା କି ମର୍ଡ଼ର କରିବା ପାଇଁ ଆସିଥିଲା, ସେଟା ବି ଆମେ ଠିକ୍ କହିପାରିବୁନି।
ଆପଣ କିନ୍ତୁ ମୁହଁ ଦେଖିନାହାନ୍ତି ସେମାନେ ଯେଉଁମାନେ ଆସିଥିଲେ ସେମାନଙ୍କର?
ମୁହଁ ଦେଖିନୁ। ସିଏ ଗୋରା ରଙ୍ଗ ହେଇକି ଟିକେ ମିଡ଼ିୟମ୍ ହେଲ୍ଥ ଅଛି, ଯାହା ଦି ଭାଇ ଦେଖିଛନ୍ତି।
କ'ଣ କ୍ଷତି କରିକି ଯାଇଛନ୍ତି ଆପଣଙ୍କର? କ'ଣ କିଛି ନେଇଯାଇଛନ୍ତି ଜିନିଷ?
କ୍ଷତି ଝରକା ଭାଙ୍ଗି ଦେଇଛନ୍ତି, ପଇସା ଭାଇର 50,000 ନେଇଛି ବୋଲି ସେ କହୁଛନ୍ତି। ଭାଇ ତ ମୋଠୁ ଅଲଗା, ସେ ମୋ ଘରେ ଆସିକି ରହୁଛନ୍ତି ଏଇଠି। ଆଉ ସେ 50,000 ନେଇଛନ୍ତି ସେ କହିବା କଥା।
ଆଉ କ'ଣ କାହାକୁ କ୍ଷତାକ୍ତ କରିଛନ୍ତି ବୋଲି?
ମୋ ସାନ ଭାଇକି ସେ ଡାହାଣ ହାତ ବାହୁରେ ଗୋଟେ ଯେତେବେଳେ ଖଣ୍ଡା ବୁଲେଇଛନ୍ତି, ତା ହାତରେ ବାଜି। ସେଇ ସମୟରେ ଧରି ନେଇଥାନ୍ତେ, ସେ ଆଙ୍କ ହାତରେ କିଛି ନଥିଲା, ଧରି ପାରିଲେନି।
ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।